ବିନା ଛାନି କରି, ବିନା ଭାଜି କରି ଆଉ ବିନା ମସଲା କଷି କରି ଆଜି ଆମେ ବନାମା ଆଲୁ ପୋଟଳ ରସାର ରେସିପି। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଦେଖୁନ୍, କେତେ ବଢ଼ିଆ ଭାବେ ରେଡ଼ି ହେଇଛେ ଆଲୁ ପୋଟଳ କଷାର ଏଇ ରେସିପି। ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ତାନୁ ବି ବଢ଼ିଆ ହେଇଛେ। ମାନେ ବହୁତ ଟେଷ୍ଟି ଗୋଟେ ରେସିପିଟେ ଆଜି ଆମେ ଏଟାକେ ବନାମା ବହୁତ କମ୍ ତେଲ ମସଲା ବ୍ୟବହାର କରି କରି। ଟେଷ୍ଟି ସାଙ୍ଗେ ଗୋଟେ ହେଲ୍ଦି ରେସିପିଟେ ଆଜି ଆମେ ବନାମା ମାତ୍ର 2 ଚାମଚ ତେଲ ବ୍ୟବହାର କରି କରି। ବହୁତ ହି ବଢ଼ିଆ ଲାଗୁଥିବା ଏଇ ତରକାରୀଟା। ଆମେ ଖାଇପାରମା ଗରମ ଭାତ ସାଙ୍ଗେ, ଗରମ ଗରମ ରୁଟି, ପୁରୀ, ପରଟା ସାଙ୍ଗେ, ସବୁଥିରେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍, ଆଉ ଡେରି ନାଇଁ କରୁନ୍, ଦେଖିଦେମା ଇ ରେସିପିଟା। ଆଉ ଇ ରେସିପିଟା ବନାବାର୍ ଲାଗି ପହିଲା ଆମେ ରେଡ଼ି କର୍ମା ଗୋଟେ ମସଲାଟେ। ଆଉ ଦେଖୁନ୍, ହେଥିଲାଗି ମୁଇଁ ନେଇଯାଇଛେଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ। ଆଉ ଏଥିରେ ଆମେ ଦେମା କିଛିଟା ଲେସୁନ୍, ମାନେ 10ରୁ 15 କେଲା ଲେସୁନ୍ ଦେଇଦେମା ଏଥିରେ। ତାର୍ ସାଙ୍ଗେ ଦେମା 2 ଇଞ୍ଚର ଖଣ୍ଡେ ଅଦା, ତାର୍ ସାଙ୍ଗେ ଦେମା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକରି, ଆଉ କିଛିଟା କାଜୁ, ତାର୍ ସାଙ୍ଗେ ଦେମା ଦୁଇଟା ଶୁଖା ମିର୍ଚା। ଆଉ ମିର୍ଚାଟା ଆପଣମାନେ ନିଜର ହିସାବରେ କମ୍ ବେଶୀ କରିକି ନେଇପାରିବେ। ତାରପରେ ଇ ସବୁକେ ଗ୍ରାଇଣ୍ଡିଙ୍ଗ କରି କରି ଗୋଟେ ମସଲା ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍, ଆଉ ମସଲା ପେଷ୍ଟଟା ହେଇଯାଇଛେ। ଏଙ୍କା ଆମେ ଯିମା ପୋଟଳ ରସା ରାନ୍ଧବା ପ୍ରୋସେସ୍କେ। ଆଉ ଦେଖୁନ୍, ପୋଟଳ ରସା ରାନ୍ଧବାର୍ ଲାଗି ମୁଇଁ ନେଇଛେ 350 ଗ୍ରାମ ପୋଟଳ। ତାକେ ଟିକେ ଉପରୁ ଏନ୍ତା ହାଲକା ଛାଞ୍ଚି ଦେଇକରି ଏନ୍ତା ତେରଛା କରିକରି କାଟିକି ରଖିଛେଁ। ଆଉ ତାର୍ ସାଙ୍ଗେ ରଖିଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଲୁକେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକରି। ପହିଲା ଆମେ ପୋଟଳ ଆଉ ଆଲୁକେ ଟିକେ ମ୍ୟାରିନେଟ୍ କରିଦେମା। ହେଥିର୍ଲାଗି ଦେଖୁନ୍, ମୁଇଁ ଦେଇଦେଲି 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍, 1 ଚାମଚ ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର, 2 ଚାମଚ କସୁରୀ ମେଥି, 1 ଚାମଚ ଦେମା ଚିକେନ୍ ମସଲା, ଆଉ ତାର୍ ସାଙ୍ଗେ ଦେମା ଆଉ ୟା ରେଡ଼ି କରି ରଖିଥିଲା ମସଲା ପେଷ୍ଟ। ତାରପରେ ଏସବୁକେ ହାତେ ଏନ୍ତା ଭଲ୍ କରି ଟିକେ ମିକ୍ସ କରିନେମା, ଯେନ୍ଥିରେ କି ପୋଟଳ ଆଲୁ ଭିତରେ ସବୁ ମସଲା ବଢ଼ିଆକି ଲାଗିଯିବା ଆଉ ନୁନ୍ଟା ବଢ଼ିଆ କରି ଭେଦିଯିବା ପୋଟଳ ଆଲୁ ଭିତରକେ। ସବୁକେ ଭଲ୍ କରି ଏନ୍ତା ମିକ୍ସ କରିସାରିଲା ପରେ ଏଛେନ୍କା ଏଟାକେ ଆମେ କଭର୍ କରିଦେମା ଆଉ 15 ମିନିଟ୍ ଲାଗି ଟିକେ ମ୍ୟାରିନେଟ୍ ହେବାର୍ ଲାଗି ଛାଡ଼ିଦେମା। ଆଉ ତାରପରେ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ହେଥିର୍ ଲାଗି ମୁଇଁ ଗୋଟେ କଢ଼େଇଟେ ଗରମ କରିଦେଇଛେଁ ଗ୍ୟାସ୍ ଅନ୍ କରିକରି। ଆଉ କଢ଼େଇଟା ଗରମ ହେଇଗଲେ ଆମେ ଏଥିରେ ଦେମା 2 ଚାମଚ ସୋରିଷ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା ଅଧା ଚାମଚ ଜିରା। ଆଉ ଜିରା ଟିକେ ଫୁଟି ଆସିଲା ବେଲକେ ଆମେ ଏଥିରେ ଦେମା କିଛିଟା ଗୋଟା ଗରମ ମସଲା, ଗୋଟେ ଛୋଟ ଇଲାଚି, ଗୋଟେ ବଡ଼ ଇଲାଚି ଆଉ 3ରୁ 4ଟା ଲବଙ୍ଗ। ତାରପରେ ଏଥିରେ ଆମେ ଦେଇଦେମା କଟା ପିଆଜ। ଆଉ ମୁଇଁ ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକେ ଏ ପ୍ରକାରେ ମାନେ ଟିକେ ଛୋଟ ଛୋଟ କାଟି କରି। ତାରପରେ ପିଆଜକେ ଆମେ ତେଲରେ ଟିକେ ଭାଜିଦେମା। ପିଆଜକେ ଆମେ ଟିକେ ଲାଲ ହେବାର ତ ଭାଜିଦେମା, ମାନେ ଟିକେ ସ୍ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଦେଖିଦେମା ଆମର ଆଲୁ ପୋଟଲଟା ଯେନ୍ଟା ଆମେ ମ୍ୟାରିନେଟ୍ କରି ରଖିଥିଲା ସେଟା କେନ୍ତା ହେଇଛି ଯେ। 15 ମିନିଟ୍ ପରେ ଏଛେଙ୍କା ଆଲୁ ପୋଟଲ ଆମ ବଢ଼ିଆ ଭାବେ ମ୍ୟାରିନେଟ୍ ହେଇଯାଇଛେ। ଏଛେଙ୍କା ଏଇ ମ୍ୟାରିନେଟେଡ୍ ଆଲୁ ପୋଟଲକେ ନେମା ଆଉ ମିଶେଇଦେମା ଆମର ଭଜା ପିଆଜରେ। ପରେ ସବୁକେ ଏନ୍ତା ଘାଣ୍ଟି ଦେଇକରି ଟିକେ ମିକ୍ସ କରିନେମା ଆଉ ଟିକେ କଷିଦେମା। ତାରପରେ ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିକରି ଆମେ ଏତେ କଭର୍ କରିଦେମା 1 ମିନିଟ୍ ଲାଗି, ଯେନ୍ଥିରେ କି ପୋଟଳ ଆଉ ଆଲୁଟା ବଢ଼ିଆ ଭାବେ ସିଝିଯିବା ଆଉ ତାର ସାଙ୍ଗେ ମସଲା ବି ବଢ଼ିଆ ଭାବେ ଭାଜି ହେଇଯିବା। 1 ମିନିଟ୍ ପରେ ଏଛେନ୍ କଭରଟା ଆମେ ଖୋଲିକରି ଭଲ୍ କରି ଆଉ ଥରେ ଘାଣ୍ଟି ଦେଇକରି କଷିଦେମା। ଆଉ ଏଇ ଯେନ୍ ପ୍ରୋସେସଟା କଭର୍ କରିକରି କୁକ୍ କରିବା ପ୍ରୋସେସଟା ଆମେ 4-5 ଥର ରିପିଟ୍ କର୍ମା, ଯେନ୍ଥିରେ କି ଆଲୁ ଆଉ ପୋଟଲ ବଢ଼ିଆ ଭାବେ କଷି ହେଇଯିବା, ବଢ଼ିଆ ଭାବେ ସିଝିଯିବା ଆଉ ମସଲା ବି ବଢ଼ିଆ ଭାବେ ଭାଜି ହେଇଯିବା। ଦେଖୁନ୍, 2ରୁ 3 ଥର ଇ ପ୍ରକାର ଢାପି ଢାପି କଷଲା ଭିତରେ ଆଲୁ ପୋଟଲ ବଢ଼ିଆ ଭାବେ ସିଝିଗଲାନ ଆଉ ମସଲା ବି କଷି ହେଇଗଲାନ। ଏଛେନ୍କା ଆମେ ଏଥିରେ ଦେଇଦେମା ଦୁଇଟା ପାତଲଘଣ୍ଟାକେ ଇ ପ୍ରକାର କାଟି କରି ଆଉ ତାର ସାଙ୍ଗେ ଦେମା କିଛିଟା କଞ୍ଚା ମିର୍ଚାକେ। ସବୁକେ ଆଉ ଥରେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ଟିକେ କଷିଦେମା। ମାନେ ଇ ପ୍ରକାରେ ଏନ୍ତା ଘାଣ୍ଟି ଘାଣ୍ଟି ଆମେ କଷି କଷି ତରକାରୀଟା ବନାମା, ଯେନ୍ଥିରେ କି ଆଲୁ ଆଉ ପୋଟଳ ବଢ଼ିଆ ଭାବେ ସିଝିଯିବା ଆଉ ତାଙ୍କେ ବଢ଼ିଆ ବି ଲାଗ୍ବା ଟେଷ୍ଟଟା। ଯେହେତୁ ଆମେ କଞ୍ଚା ଆଲୁ ଆଉ ପୋଟଳ ବ୍ୟବହାର କରୁଛୁ ଏଥିରେ, ସେଥିଲାଗି ଆମକୁ ଇ କଷବାଟା ନିହାତି ଜରୁରୀ ଏ। ଆଉ ଦେଖୁନ୍, ପାତଲଘଣ୍ଟା ଦେଇ ସାରିଲା ପରେ ଆଉ ଭଲ ଭାବେ କଷିଲା ପରେ ପାତଲଘଣ୍ଟା ବି ବଢ଼ିଆ ଭାବେ ସିଝି ସାରିଛି ଆଉ ତାର ପେନ୍ଟା ବି ବାହାରି ଆସିছে। ମାନେ ବଢ଼ିଆ କରି ଆଲୁ ପୋଟଳ ଆଉ ପାତଲଘଣ୍ଟା ସିଝି ସାରିଛି। ଏଛେଙ୍କା ସବୁକେ ଆଉ ଥରେ ଭଲ ଭାବେ ଘାଣ୍ଟି କରି ଟିକେ ମିକ୍ସ କରିସାରିଲା ପରେ ଏଛେଙ୍କା ଆମେ ଦେଇଦେମା ଗ୍ରେଭିର ଲାଗି ପେନ୍। ଆଉ ପେନ୍ଟା ନିଜ ହିସାବେ କମ୍ ବେଶୀ କରିକି ଦେବେ। ଆଉ ଦେଖୁନ୍, ମୁଇଁ ଦେଇଦେଲି ଏଥିରେ 1.5 କପ୍ ବାଗିର ପେନ୍। ପେନ୍ ଦେଲା ପରେ ଗ୍ୟାସ୍ ଫ୍ଲେମ୍କି ପୁରାପୁରି ହାଇ ରଖିକରି ତରକାରୀକେ ଆମେ ଫୁଟେଇଦେମା, ଯେଥିରେ ତରକାରୀଟା ବଢ଼ିଆ ଭାବେ ଫୁଟିଯିବା ଆଉ ବହୁତ ହି ବଢ଼ିଆ ହେଇକରି ତରକାରୀ ରେଡ଼ି ହେବା। ତାରପରେ ଆମେ ଏଥିରେ ଦେଇଦେମା ଗୋଟେ ମୁଠା ବାଇ କଟା ଧନିଆ ପତର। ଆଉ ତାରପରେ ସବୁକେ ଆଉ ଥରେ ଭଲ ଭାବେ ଘାଣ୍ଟି ଦେଇକରି ଫୁଟେଇଦେମା 1 ମିନିଟ୍ ଲାଗି। 1 ମିନିଟ୍ ହାଇ ଫ୍ଲେମ୍ରେ ଫୁଟାଲା ପରେ ତାରପରେ ଗ୍ୟାସ୍ ଫ୍ଲେମ୍କେ ଟିକେ କମ୍ କରିକିରି, ମାନେ ମିଡ଼ିୟମ୍ ରଖିକରି ତରକାରୀଟା ଆମେ ଫୁଟାମା। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ଆମ ତରକାରୀଟା ରେଡ଼ି ହେଇଛେ। ଦେଖବାର୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ବହୁତ କମ୍ ତେଲ ମସଲା ବ୍ୟବହାର କରିକିରି କେତେ ସୁନ୍ଦର ଭାବେ ଆମର ଏଇ ତରକାରୀଟା ରେଡ଼ି ହେଇସାରିଛେ। ଆଉ ଯେନ୍ ଝୋଲଟା କେତେ ବହଳିଆ ଆଉ କେତେ ପତଲା ରଖିବେ, ସେ ହିସାବେ ଆପଣ ରଖିକରି ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିକିରି ଗରମା ଗରମ ସର୍ଭ କରୁନ୍ ନିଜର ପସନ୍ଦର ଭାତ ହଉ କି ରୁଟି ସାଙ୍ଗେ। ଦେଖୁନ୍, କେତେ ବଢ଼ିଆ ଭାବେ ରେଡ଼ି ହେଇଛେ ତରକାରୀଟା। ଆଜିର ଏଇ ରେସିପି ପୋଟଳ ଆଲୁ ରସା ଦେଖିଲେ କେତେ ଇଜି ପ୍ରୋସେସ୍ରେ, ମାନେ ୱିଦିନ୍ 15ରୁ 20 ମିନିଟ୍ ଭିତରେ ଆମେ ରେଡ଼ି କରିପାରମା ତରକାରୀଟା। ଆଗରୁ କିଛି ପ୍ରିପାରେସନ୍ ଦରକାର ନାଇଁ ପଡ଼େ, ସାଙ୍ଗେ ସାଙ୍ଗେ ଭାବମା ଆଉ କରିପାରମା। ମାନେ ଘରକେ ଯଦି କେହି ଆସୁଛନ୍ କୁନୁଆ ଆଉ ଆମକୁ ଯଦି କିଛି ଭେଜ୍ରେ ସ୍ପେଶାଲ୍ ବନାବାର ଅଛେ ଆଉ ଟାଇମ୍ ବହୁତ କମ୍ ଅଛେ, ଏ ରେସିପିଟା ନିଶ୍ଚିତ ଭାବେ ଥରେ ଟ୍ରାଏ କରୁନ୍। ଦେଖିବେ, ଝଟପଟ ହେଉଥିବାର ଗୋଟେ ବହୁତ ହି ସ୍ପେଶାଲ୍ ରେସିପିଟେ, ଖାଇବାର୍ ଲାଗି ସମସ୍ତଙ୍କୁ ଭଲ ଲାଗ୍ବା। ଆଉ ଆଜିର ଏଇ ରେସିପି ଯଦି ସମସ୍ତଙ୍କୁ ଭଲ ଲାଗିଛେ, ଲାଇକ୍ଟେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ, ସବସ୍କ୍ରାଇବ୍ ହେବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କର ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।